ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ନବମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ ପ୍ରୟୋଗର ପାର୍ଟ 15। ଠିକ୍ ଅଛି। ତ ପିଲାମାନେ, ଏହାର ପୂର୍ବ ଭିଡ଼ିଓରେ ଆମେ ତୁମର କାହା ବିଷୟରେ ଡିସ୍କସ୍ କରିଥିଲେ ନା ଆମେ ତୁମର ଅନ୍ତର ପ୍ରକ୍ରିୟା ବିଷୟରେ ଡିସ୍କସ୍ କରିଥିଲେ, ହଁ କି ନାଇଁ କୁହ? ଆମେ ମେନ୍ ତୁମର ଡିସ୍କସ୍ କରିଥିଲେ କାହା ଉପରେ? ସେଟ୍ ପ୍ରକ୍ରିୟା ବିଷୟରେ। ତ ଆମେ ସେଥିରେ ତୁମର ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା ବିଷୟରେ ଡିସ୍କସ୍ କରିସାରିଲା ପରେ ବଣ୍ଟନୀ ନିୟମ ବିଷୟରେ ଦେଖିଲେ। ତାପରେ ଆମେ ଅନ୍ତର ପ୍ରକ୍ରିୟା ଏହାର ପୂର୍ବ ଭିଡ଼ିଓ ଦେଖିଥିଲେ, ହଁ କି ନାଇଁ କୁହ? ତ ଆଜି ଏଇ ଅନ୍ତର ପ୍ରକ୍ରିୟାର ଆଉ ଯୋଉ ସବୁ ମାନେ ବାକି ରହିଯାଇଥିଲା କିଛି କନସେପ୍ଟ, ତାକୁ ଆମେ ଏଠି କ୍ଲିୟର ହବା। ଆଉ ତୁମେ ଥମ୍ବନେଲ୍ ଦେଖିକି ତ ଜାଣି ସାରିବନି ପିଲାମାନେ, ଆଜିର ଆମର ମେନ୍ ଡିସ୍କସନ୍ କାହା ଉପରେ ହେବ। ଠିକ ଅଛି। ତ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ଯଦି ତୁମମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଠିକ ଅଛି। ତ ପିଲାମାନେ, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଠିକ ଅଛି। ତ ପିଲାମାନେ ଦେଖ, ୟାର ପୂର୍ବ ଭିଡ଼ିଓରେ ଆମେ ତୁମର ସବୁ କନସେପ୍ଟ ଡିସ୍କସ୍ କରିଥିଲେ, କେବଳ ଗୋଟେ ବିଷୟ ଡିସ୍କସ୍ କରିନଥିଲେ। କ'ଣ? ଆମେ ତୁମର ସୂତ୍ର ପଦ୍ଧତିରେ କେମିତିକା ଡିଫରେନ୍ସକୁ ଲେଖିବା। ତ ସେଇଟାକୁ ଆଗେ ଫାଷ୍ଟ କହିବା, ତାପରେ ଯୋଉଟା ତୁମେ ଥମ୍ବନେଲରେ ଦେଖିଲ ତାକୁ ଆମେ ପ୍ରମାଣ କରିବା ପାଇଁ ଆଗେଇବା। ଠିକ ଅଛି। ତ ଦେଖ ପିଲାମାନେ, ଆମେ ଲେଖିବା ସୂତ୍ର ପଦ୍ଧତି କାହା ପାଇଁ? ଏ ଡିଫରେନ୍ସ ବି ପାଇଁ ଆଉ ବି ଡିଫରେନ୍ସ ଏ ପାଇଁ। ଠିକ ଅଛି। ପ୍ରଥମ ତ ପିଲାମାନେ, ଯୋଉମାନେ ଏହାର ପୂର୍ବ ଭିଡ଼ିଓ ନ ଦେଖିଛ, ଫାଷ୍ଟ ଆଗେ ତାକୁ ଦେଖିବ, ନହେଲେ ଏଠି ଜାଣିପାରିବନି। ବୁଝିପାରୁଛ କି ନାହିଁ କୁହ? କାରଣ ସେଥିରେ ଆମେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା କହିଛେ, ପୁରା ଭିଭିଡଲି ଗୋଟେ ଗୋଟେ ଦେଖିକି ଡିସ୍କସ୍ କରିଛେ, ହଁ କି ନାହିଁ କୁହ? ଆଚ୍ଛା, ଗୋଟେ ଏକ୍ସାମ୍ପଲ ନବା, ତାପରେ ଏହାର ମାନେ ସୂତ୍ର ପଦ୍ଧତିରେ ଆଗ କ'ଣ ଲେଖାଯିବ ଆରାମସେ ବୁଝିପାରିବ। ଠିକ ଅଛି। ତ ଦେଖ, ମନେକର ପିଲାମାନେ, ମୁଁ ଏ ସେଟ୍ ନେଲି 1, 2, 3। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, ବି ସେଟ୍ କ'ଣ ନେଲି ନା ତୁମର 2, 3 ଆଉ 4। ଆଚ୍ଛା, ବର୍ତ୍ତମାନ ଏ ଡିଫରେନ୍ସ ବି କେତେ ହବ ଆଉ ବି ଡିଫରେନ୍ସ ଏ କେତେ ହବ, ମତେ ତୁମେ ମାନେ ସାଙ୍ଗେ ସାଙ୍ଗେ କମେଣ୍ଟରେ ଜଣାଅ। ଠିକ ଅଛି। ହେଲା ତୁମର ଆଇ, ଇଏ ହେଲା 2 I. I ଆଉ 2 ଆଇରେ କ'ଣ ଆନ୍ସର ହବ, ବର୍ତ୍ତମାନ ତୁମେ ସାଙ୍ଗେ ସାଙ୍ଗେ ମତେ ଟିକେ କମେଣ୍ଟରେ ଜଣାଅ। ଠିକ ଅଛି। ତ ଟିକେ ଭିଡ଼ିଓକୁ ପଜ୍ କର ପିଲାମାନେ, ଆଉ ଥରେ ନିଜେ ଟିକେ ଏହାକୁ ଚେଷ୍ଟା କର ଯେ କ'ଣ ହବ ଏହାର ଆନ୍ସର। ଭିଡ଼ିଓକୁ ପଜ୍ କର ପିଲାମାନେ, ଆଉ ଟିକେ ନିଜେ ଚେଷ୍ଟା କର, ଦେଖ ହେଇପାରୁଛି କି ନାହିଁ। ଯଦି ହେଇଯାଉଛି ପିଲାମାନେ, ବହୁତ ଭଲ କଥା। ଯଦି ନ ହଉଛି, ତାହେଲେ କ'ଣରେ ତମେ ପୁଣି ଥରେ ଯାଇକି ସେ ଭିଡ଼ିଓକୁ ଦେଖ। ଠିକ ଅଛି। ଆଚ୍ଛା, ତ ଦେଖ, ପ୍ରଥମ କଥା ତ ପିଲାମାନେ, ଏ ଡିଫରେନ୍ସ ବି କୁହାଯାଉଛି ମାନେ ପ୍ରଥମ ଆଗେ ଏ ଡିଫରେନ୍ସ ବି କଥାକୁ ଦେଖ। ମୁଁ ୟାକୁ ଲିଭେଇଦେଲି ଫାଷ୍ଟ। ଦେଖ, ଏ ଡିଫରେନ୍ସ ବି ଲେଖା ହେଇଛି। ମୁଁ ସବୁବେଳେ କହିଥିଲି ପିଲାମାନେ, ଡିଫରେନ୍ସ ବେଳେ ଇମ୍ପୋର୍ଟାଣ୍ଟ ଦବ ଫାଷ୍ଟ ଯୋଉ ସେଟ୍ ଲେଖା ହେଇଛି, ତୁମର ଫାଷ୍ଟ ସେଟ୍, ଓକେ ନାଇଁ? ସେ ଫାଷ୍ଟ ସେଟ୍ ଯିଏ ଲେଖା ହେଇଛି ତାକୁ ସବୁବେଳେ ଇମ୍ପୋର୍ଟାଣ୍ଟ ଦବ। ସବୁବେଳେ ମାଇଣ୍ଡ ରଖିବ ପିଲାମାନେ, ଏ ଡିଫରେନ୍ସ ବି ମାନେ ଏ ପ୍ରଥମେ ଅଛି, ତା ମାନେ ମାଇଣ୍ଡକୁ ପ୍ରଥମେ ଆଣିବ ଯେ ଆମେ ଏ ର ଉପାଦାନ ଲେଖିବା। ଠିକ ଅଛି। କିନ୍ତୁ କୋଉ ଉପାଦାନ ଲେଖିବା ନା ଏମିତି ଉପାଦାନ ଲେଖିବା ଯୋଉଟା କି ବି ସେଟ୍ର ଉପାଦାନ ହୋଇ ନଥିବ। ଆଉ ଯୋଉଟା ହୋଇଥିବ ଆମେ ତାକୁ କ୍ୟାନସଲ କରିଦେବା। ମନେ ପଡୁଛି ନା ଏହାର ପୂର୍ବ ଭିଡ଼ିଓ ଆମେ କରିଥିଲେ? ତ ଦେଖ, ଏଠି କମନ ଏଲିମେଣ୍ଟ କ'ଣ କ'ଣ ଅଛି ପିଲାମାନେ? ନା ଦେଖ, ଏଠି 2 ଏଇଠି ବି ଅଛି, ଏଇଠି ବି ଅଛି, ଏଠି 3 ଅଛି, ଏଠି ବି 3 ଅଛି। ତା ମାନେ 2 3 2 3 କୁ ଆମେ ମନେ ମନେ କାଟିଦେଲେ। ତାହେଲେ ବର୍ତ୍ତମାନ ମୁଁ କ'ଣ କହିଲି? ପ୍ରଥମେ କୋଉ ସେଟ୍ ଲେଖା ହେଇଛି ନା ଏ ସେଟ୍। ଆମ ଟାର୍ଗେଟ ରହିବ ଯେ ପ୍ରଥମେ ଯୋଉ ସେଟ୍ ଅଛି ସେଇ ସେଟ୍ର ଉପାଦାନକୁ ଆମେ ଲେଖିବା। କୋଉଥିରେ? ଏ ଡିଫରେନ୍ସ ବି ରେ। କିନ୍ତୁ କୋଉ ଉପାଦାନକୁ ଲେଖିବା, କିପରି ଉପାଦାନକୁ ଲେଖିବା ନା ଯେଉଁ ଉପାଦାନ ଗୁଡାକ ଆଉ କଣ ସେଟ୍ ଅଛି, ବି ସେଟ୍ ଅଛି, ବି ସେଟ୍ରେ ନଥିବ। ତ ଯୋଉମାନେ ଅଛନ୍ତି ତାକୁ ଆମେ ଆଗେ କ୍ୟାନସଲ କରିଦେଲେ। କୋଉ ଗୁଡା ଅଛନ୍ତି ଦେଖ, 2ଟା ଏ ରେ ବି ଅଛି, ବି ରେ ବି ଅଛି, 3ଟା ଏ ରେ ବି ଅଛି, ବି ରେ ବି ଅଛି। ତାହେଲେ ଆମେ ଏଠି 2 ଆଉ 3ଟାକୁ ଏଠି ତୁମର କଣ କରିଦେଲେ? କ୍ୟାନସଲ କରିଦେଲେ। ଠିକ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏ ସେଟ୍ରେ ଆଉ କଣ ଉପାଦାନ ରହିଲା ନା ବର୍ତ୍ତମାନ ଏ ସେଟ୍ରେ ତୁମର ଆଉ ରହିଲା କେବଳ କଣ? ଏଇ 1 ହିଁ ରହିଲା, ଓକେ ନାଇଁ? ତାହେଲେ ଆମେ ତ ଏଇଟା ଗୋଟେ ସେଟ୍ ପାଇବା ହିଁ, ଆଉ ସେ ସେଟ୍ର ଉପାଦାନ କଣ ହବ ନା ତୁମର 1। ବୁଝିପାରିଲ କଥା? ଏଇଟା ଥିଲା। ସେଇଭଳିଆ ବି ଡିଫରେନ୍ସ ବର୍ତ୍ତମାନ ତମେ କୁହ, ଏଟାକୁ ମୁଁ ଆଉ କହିବିନି। ବି ଡିଫରେନ୍ସ। ଆଚ୍ଛା, ବି ଡିଫରେନ୍ସ ମାନେ ଜାଣିପାରୁଥିବ, ପ୍ରଥମେ ବି ସେଟ୍ ଲେଖା ହେଇଛି ମାନେ ଆମେ ବି ସେଟ୍ ର ଉପାଦାନ ଲେଖିବା। କିନ୍ତୁ କେମିତି ଉପାଦାନ ଲେଖିବା? ଯେ ଉପାଦାନ ଗୁଡାକ ଏପଟେ କି ଅଛି? ଏ ରେ ଅଛି, ଏ ରେ ନଥିବ ତାକୁ ଆମେ ଲେଖିବା ନାହିଁ। ତାହେଲେ ଦେଖ, ବି ସେଟ୍ରେ କେଉଁ ଉପାଦାନଟି ଏ ସେଟ୍ର ନାହିଁ, ସେଇ ଉପାଦାନକୁ ଲେଖିବା। କୋଉ ସେଇ ଉପାଦାନଟା ନା ଦେଖ, କେବଳ 2 3, ଏଠି ତ 2 3 ଅଛି, ତାହେଲେ କଣ ଅଛି ଏଠି? କେବଳ 4 ଅଛି। ତାହେଲେ ଏହାର ଏଠି ଆନ୍ସର ହବ ତୁମର 4। ବୁଝିପାରିଲ କି ନାହିଁ ପିଲାମାନେ? ଆଉ ଗୋଟେ ସିମ୍ପଲ ତରିକା ମୁଁ ତାହେଲେ କହିଦେଇଥିଲି। ସବୁବେଳେ ଏଇଟା ମନେ ରଖ ପିଲାମାନେ, ଏଇଟା ବେଷ୍ଟ କନସେପ୍ଟ, ତୁମକୁ ଏଠି ସୂତ୍ର ପଦ୍ଧତି ଲେଖିବା ପାଇଁ ବି ଇଜି ହବ। କଣ ନା ପ୍ରଥମେ ଯୋଉ ସେଟ୍ ଅଛି ଆମେ ସେଇ ସେଟ୍ର ଉପାଦାନ ଲେଖିବା। କିନ୍ତୁ କୋଉ ଉପାଦାନ ଲେଖିବା ନା ଯୋଉ ଉପାଦାନ ଗୁଡାକ ଆଉ ଗୋଟେ ଯୋଉ ତୁମର ସେଟ୍ ଦେଇଛି ସେଇ ସେଟ୍ର ଉପାଦାନ ହୋଇ ନଥିବ। କ୍ଲିୟର ହେଲା? ମାନେ ଯୋଉଟା କମନ ଏଲିମେଣ୍ଟ ଅଛି ତାକୁ କାଟିଦବା, ପ୍ରଥମେ ଯେ ସେଟ୍ଟା ଅଛି ତାର ଯୋଉ ଉପାଦାନ ପଡିଛି ତାକୁ ଲେଖିଦବା। ଏମିତି ବି ବୁଝିପାରିବ, ହଁ କି ନାଇଁ କୁହ? ତ ବି ଡିଫରେନ୍ସ ବି ଏମିତି ବାହାରିଗଲା।
ଆଚ୍ଛା, ବର୍ତ୍ତମାନ ୟାକୁ ଦେଖ ଆଉ ବର୍ତ୍ତମାନ ଏହାକୁ ସୂତ୍ର ପଦ୍ଧତିରେ କ'ଣ ଲେଖାଯିବ ମୋତେ ତୁମେମାନେ ନିଜେ କୁହ। ଠିକ ଅଛି, ଆଗେ ଏ ଡିଫରେନ୍ସ ଏ ଲେଖିବା। ଆଚ୍ଛା ପିଲାମାନେ, ଏ ଡିଫରେନ୍ସ ବି ଏଠି କ'ଣ ଲେଖିଲେ କୁହ? ମୁଁ କ'ଣ କହିଲି? ପ୍ରଥମେ ଯେ ସେଟ୍ ଅଛି ସେଇ ସେଟ୍ର ଉପାଦାନ ଲେଖିବା। ତା ମାନେ ଏଇଥିରେ ଯାହା ବି ଉପାଦାନ ଆମେ ଏ ଡିଫରେନ୍ସ ବି, ପ୍ରଥମ କଥା ପିଲାମାନେ, ଆମେ ଗୋଟେ ସେଟ୍ ପାଇବା। ଏ ଡିଫରେନ୍ସ ବି ଆମେ କ'ଣ ପାଇବାରେ? ଗୋଟେ ସେଟ୍ ପାଇବା। ତ ସେ ସେଟ୍ର ନିହାତି କିଛି ଉପାଦାନ ରହିବ। ତ ସେ ଉପାଦାନ କୋଉଗୁଡ଼ାକ ରହିବ ନା ସେ ଉପାଦାନ ଆମେ କ'ଣ କହିଲେ ଫାଷ୍ଟ? ତ ପ୍ରଥମେ ଏ ସେଟ୍ ଲେଖା ହେଇଛି, ତା ମାନେ ଏ ସେଟ୍ର ଉପାଦାନ ସେଥିରେ ରହିବ। କିନ୍ତୁ କୋଉ ପ୍ରକାର ଉପାଦାନ ରହିବ ନା ଯୋଉ ଉପାଦାନ ଗୁଡାକ ବି ସେଟ୍ର ଉପାଦାନ ହୋଇନଥିବ। ତାହେଲେ ୟାକୁ ସୂତ୍ର ପଦ୍ଧତିରେ କେମିତି ଲେଖିବା ଦେଖ, ଆରାମସେ ଜାଣିଛି ମାନେ କ'ଣ ଲେଖାଯିବ। ୟାକୁ କ'ଣ ଆମେ ଏମିତି ଲେଖିପାରିବା କି ପିଲାମାନେ? ଜାଣିଛୁ ସୂତ୍ର ପଦ୍ଧତି ଲେଖିବାର ପ୍ରଣାଳୀ। ପ୍ରଥମେ ଆଗେ କୁଟୀର ବନ୍ଧନୀ ଷ୍ଟାର୍ଟ କରାହବ, ତାପରେ ଏମିତି ଲେଖାଯାଏ ଏକ୍ସ ସଚ୍ that X. ଠିକ ଅଛି, ଆମେ କ'ଣ କହିଲେ କୁହ ପିଲାମାନେ? ଏକ୍ସ ସଚ୍ that X ମାନେ କ'ଣ ହଉଛି? ଏକ୍ସ ଏକ ଉପାଦାନ, ସଚ୍ that ମାନେ ହେଲା ଯେପରିକି ଏକ୍ସଟା ଗୋଟେ କାହାର ଉପାଦାନ ନା ଆମେ କହିଲେ ଏ ସେଟ୍ର ଉପାଦାନ। ତାହେଲେ ଆମେ ଲେଖିଦେବା ବିଲଙ୍ଗସ୍ ଟୁ କ୍ୟାପିଟାଲ ଏ, ହଁ କି ନାଇଁ କୁହ? ଓ କ'ଣ ଦେଖିଲେ ଆମେ ନା ତା ଏଇଠି ଓ ଲେଖିବା ମାନେ ତା ସହିତ କ'ଣ ହବା ଦରକାର ପିଲାମାନେ ନା ଏକ୍ସଟା ଡାଜ not belongs two ହବା ଦରକାର ବି ର, ହଁ କି ନାଇଁ କୁହ? ଏଠି ଆମେ କ'ଣକୁ ଦେଖିଲେ କୁହ ନା ଏକ୍ସ ବିଲଙ୍ଗସ୍ ଟୁ ଏ, ମାନେ ଏକ୍ସ ବିଲଙ୍ଗସ୍ ଟୁ ଏ ର ମାନେ କ'ଣ ପିଲାମାନେ? ଏକ୍ସଟା ଗୋଟେ ଉପାଦାନ କୋଉ ସେଟ୍ର ନା ଏ ସେଟ୍ର ଉପାଦାନ ହବ। କିନ୍ତୁ କୋଉ ପ୍ରକାର ମାନେ ଉପାଦାନ ହବ? ଯୋଉ ଉପାଦାନ ଗୁଡ଼ିକ ବି ସେଟ୍ର ଉପାଦାନ ହୋଇ ନଥିବ। ସେଇ କଥା ଆମେ କହିଲେ କି ନାଇଁ? ତାହେଲେ ଏ ଡିଫରେନ୍ସ ବି କୁ ଆମେ ସୂତ୍ର ପଦ୍ଧତି ବାଟେ ଏମିତି ଲେଖିପାରିବା। ତ ସେଇଭଳିଆ ଦେଖ, ବି ଡିଫରେନ୍ସ ଏ କ'ଣ ହବ? ନିଜେ ଟିକେ ଚେଷ୍ଟା କର ପିଲାମାନେ। ବି ଡିଫରେନ୍ସ ଏ ଟୁ I ଦେଇକି ଲେଖୁଛି। କ'ଣ ନା ତୁମର ବି ଡିଫରେନ୍ସ ଏ। ଆଚ୍ଛା, ବି ଡିଫରେନ୍ସ ଏ କ'ଣ ହବ? ସିମ୍ପଲ, ଏଠି ଏ ଜାଗାରେ ବି ହେଇଯିବ, ବି ଜାଗାରେ ହେଇଯିବ। ଗୋଟେ ଯଦି ମନେ ରଖିଦେବ, ଆରଟା ଆରାମସେ ମନେ ରହିଯିବ। କ'ଣ ହବ କୁହ ନା x such that x belongs to B ଓ ଏକ୍ସଟା ଡାଜ not belongs to ହବ ତୁମର କ'ଣ ନା ଏ। ଆମେ ବି ସେଟ୍ର ଉପାଦାନ ଏଠି ପ୍ରଥମ ବି ଲେଖିଛି ମାନେ ବି ସେଟ୍ର ଉପାଦାନ ନବା। କିନ୍ତୁ କୋଉ ଉପାଦାନ ଗୁଡାକ ନବା? ଯୋଉ ଉପାଦାନ ଗୁଡ଼ିକ ଏ ସେଟ୍ର ଉପାଦାନ ହୋଇନଥିବ। ଏଇ ଡାଜ not belongs two ମାନେ ଜାଣିଛ କି ନାଇଁ? ଯୋଉଟାକୁ ଉପାଦାନ ନ ହଉଥିବ ତାକୁ ଆମେ ସେଇ ଜାଗାରେ ଏଟାକୁ ବସେ କି ନାଇଁ? ତ ସମସ୍ତେ ଏଟା ବୁଝିଗଲ। ଟିକେ ଫାଷ୍ଟ ଆଗେ ଲେଖିନିଅ ପିଲାମାନେ, ତାପରେ ଆମେ ଆମର ମେନ୍ ଟପିକ ପାଖକୁ ଯିବା। ଠିକ ଅଛି, ଯଦି ସମସ୍ତେ ଟିକେ ଲେଖିନିଅ, ଲେଖିନିଅ ପିଲାମାନେ ସମସ୍ତେ, ଟିକେ ନୋଟ୍ସରେ ଅପଡେଟ୍ କରିନେବ। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ଲେଖିନେଲ ସମସ୍ତେ, ତାକୁ ଲିଭେଇ ଦେବା। ଏବେ ଆମର ମେନ୍ ଟପିକ ପିଲାମାନେ ଦେଖ, ଯୋଉଟା ଆମର ପ୍ରୁଫ୍ ପାଇଁ ମୁଁ କହିଥିଲି ତୁମମାନଙ୍କୁ, କ୍ୱେଶ୍ଚନ୍ ଏମିତି ଆସିପାରେ ପ୍ରୁଫ୍ ପାଇଁ। ତ ସେଇଟାକୁ ମୁଁ ଗୋଟେକୁ ତୁମମାନଙ୍କୁ ପ୍ରମାଣ କରି ଦେଖେଇଦେବି। ଆରଟା ତୁମ ପାଇଁ କାମ ରହିଲା, ତୁମେ ତାକୁ ନିଜେ ପ୍ରୁଫ୍ କରିବ ଆଉ ମୋତେ ଟେଲିଗ୍ରାମ ଗ୍ରୁପରେ ଜଣେଇବ। ଠିକ ଅଛି। ଆଚ୍ଛା, କ'ଣ ଥିଲା ସେ ଦୁଇଟା ଦେଖ, ମୁଁ ଲେଖୁଛି ଆଗେ, ତାପରେ ତାକୁ କେମିତି ମନେ ବି ତୁମେ ରଖିବ ମୁଁ ତାକୁ ବି କହିଦେବି। ଠିକ ଅଛି। ଆମେ ଏ ଡିଫରେନ୍ସ ବି କୁ ଆମେ ଏମିତିକା ଲେଖିପାରୁଥିଲେ ପିଲାମାନେ, କ'ଣ କୁହ ନା A difference A intersection B, ହଁ କି ନାଇଁ କୁହ ପିଲାମାନେ? ସେଇଭଳିଆ ଆମେ ତୁମର କାହାକୁ ଲେଖିପାରୁଥିଲେ ନା ବି ଡିଫରେନ୍ସ ଏଟାକୁ ଆମେ ଲେଖା ଶିଖିଥିଲେ B difference A intersection B। ଏଇଟା କେମିତିକା ହେଲା, ଯୋଉମାନେ ପୂର୍ବ ଭିଡ଼ିଓ ଦେଖିଛ ସେମାନେ ଆରାମସେ ଜାଣିପାରିବ। ବାକି ଏଠି ମୁଁ ତୁମମାନଙ୍କୁ କହିବି ଯେ ଏଇଟା ବୁଝେଇ ବି ଦେବି ଆଉ କେମିତି ମନେ ରଖିବ ତାକୁ ବି କହିଦେବି, ସେଇଠି ଜାଣିପାରିବ କ'ଣ କଥା କ'ଣ ନାହିଁ। ଠିକ ଅଛି। ତ ଏଇ ଦୁଇଟା କହିଥିଲି ତୁମମାନଙ୍କୁ ଯେ ଆମେ ଏ ଡିଫରେନ୍ସ ବି ବାହାର କରିବା ପାଇଁ ଆଉ ଗୋଟେ ନୂଆ ଏଇଟା ପ୍ରୋସେସ ଶିଖିଲେ, ହଁ କି ନାଇଁ କୁହ? ବେଳେବେଳେ ୟାର ତୁମକୁ ପ୍ରୁଫ୍ ପଚାରିଦେବ ବା ବେଳେବେଳେ କ୍ୱେଶ୍ଚନ୍ ତୁମକୁ ଏ ଇଣ୍ଟରସେକ୍ସନ ବି ଦେଇଦେବ ଆଉ ଏ ଦେଇଦେବ, ପଚାରିବ ଏ ଡିଫରେନ୍ସ ବି କେତେ, ସେତେବେଳେ ତୁମକୁ ଏଇ ରୁଲଟାକୁ ନେବା ପାଇଁ ପଡ଼ିବ। ବୁଝିପାରୁଛ କି ନାହିଁ କୁହ? ତ ସେଇଥିପାଇଁ ଆମେ ଆଉ ଟିକେ ଆ ବିଷୟରେ ଡିସ୍କସ୍ କରିବା, ଏହାକୁ ପ୍ରୁଫ୍ ମଧ୍ୟ କରିବା। ଆଚ୍ଛା ପିଲାମାନେ, ଏଇଟା ଥିଲା ଆମର ଦୁଇଟା ଇକ୍ୱେସନ୍, ୟାରିକୁ ନେଇକି ଆମେ ପ୍ରୁଫ୍ କରିବା ପାଇଁ ଯାଉଛେ, ହଁ କି ନାଇଁ କୁହ? ମୁଁ ୟାକୁ ବର୍ତ୍ତମାନ ଏଠି ଲିଭେଇ ଦଉଛି। ବର୍ତ୍ତମାନ ମୁଁ ତୁମମାନଙ୍କୁ ଶିଖେଇବି କି ୟାକୁ ତୁମେ ନିଜେ ଲେଖିବ କେମିତିକା। ଠିକ ଅଛି, ୟାକୁ ତୁମେ ନିଜେ ଲେଖିବ କେମିତି। ଆଉ ଗୋଟେ କଥା ପିଲାମାନେ, ସବୁବେଳେ ମନେ ରଖିବ, ଏଇ ଦୁଇଟା ରୁଲ୍ କାହା ପାଇଁ ସାଟିସ୍ଫାଏ ହବ ନା ତମର ଛେଦି ସେଟ୍ ପାଇଁ। ବୁଝିପାରିଲ କି ନାଇଁ? ଛେଦି ଆମେ ଦୁଇ ପ୍ରକାର ସେଟ୍ ଦେଖିଥିଲେ, ଗୋଟେ ହେଲା ଅଣଛେଦି ସେଟ୍ ଆଉ ଗୋଟେ ହେଲା ଛେଦି ସେଟ୍। ମୁଁ ୟାର ପୂର୍ବ ଭିଡ଼ିଓ ଲେଖିଦେଇଛି। ଛେଦି ସେଟ୍ ମାନେ ହେଲା ଦୁଇଟା ସେଟ୍ ମଧ୍ୟରେ ଯଦି କିଛି କମନ୍ ଏଲିମେଣ୍ଟ ଥିବ, ତାହେଲେ ସେଇ ଦୁଇଟା ସେଟ୍କୁ ଆମେ କହିବା ଛେଦି ସେଟ୍। ବୁଝିପାରିଲ କି ନାଇଁ? ଆଉ ଯଦି କିଛି କମନ୍ ଏଲିମେଣ୍ଟ ନଥିବ, ତାହେଲେ ତାକୁ ଆମେ କହିବା ଅଣଛେଦି ସେଟ୍। ଆଚ୍ଛା, ଗୋଟେ ଦେଖ, ଅଣଛେଦି ସେଟ୍ରେ କ'ଣ ହୁଏ କୁହ ପିଲାମାନେ? ଆମର ଦୁଇଟା ସେଟ୍ର ଇଣ୍ଟରସେକ୍ସନଟା କ'ଣ ଆସେ? ଜିରୋ ଆସେ। କ'ଣ ପାଇଁ? କିଛି କମନ୍ ଏଲିମେଣ୍ଟ ହିଁ ରହିବନି। ତୁମେ ନିଜେ ଦେଖ, ଏଇଠି ଯଦି ତୁମର ଏଇଠି ଫାଇ ଆସେ, ଏ ଡିଫରେନ୍ସ ଫାଇ କ'ଣ ହୁଏ ତୁମର? ଦେଖ, ଭଲସେ ଦେଖ, ପ୍ରଥମ ଆଗେ ଉପରଟାକୁ ଦେଖ। ଆମେ କହିଲେ A difference B is equal to ତୁମର ଏଇଟା କାହା ପାଇଁ ମୁଁ କହିଲି ନା ତୁମର ଛେଦି ସେଟ୍ ପାଇଁ। ଛେଦି ସେଟ୍ ପାଇଁ। ଛେଦି ସେଟ୍ ମାନେ କମନ୍ ଏଲିମେଣ୍ଟ ବା ସାଧାରଣ ଉପାଦାନ ଥିବ। ସେଟ୍ ଦୁଇଟି ମଧ୍ୟରେ ସାଧାରଣ ଉପାଦାନ ଥିବ।
ଠିକ ଅଛି। ଛେଦି ସେଟ୍ ମାନେ କ'ଣ ପିଲାମାନେ ନା ସେଟ୍ ଦୁଇଟି ମଧ୍ୟରେ କିଛି ସାଧାରଣ ଉପାଦାନ ଥିବ। ଆଚ୍ଛା, ମୁଁ କହିଲି ଯଦି ଆମେ ଅଣଛେଦି ପାଇଁ ନବା, ତାହେଲେ ଏଇଠି ଦେଖ ନିଜେ କ'ଣ ହବ। ଆଚ୍ଛା, ଅଣଛେଦି ପାଇଁ କ'ଣ ପିଲାମାନେ କୁହ? ଅଣଛେଦି ସେଟ୍ର ଭେନ୍ ଡାଇଗ୍ରାମ କେମିତି ଆସେ? ଏ ଆଉ ବି ଏମିତିକା କରିବାର ମାନେ ହେଲା ଏମାନଙ୍କ ମଧ୍ୟରେ କିଛି ସାଧାରଣ ଉପାଦାନ ନାହିଁ ଏମାନଙ୍କର। ଏହାର ମାନେ କ'ଣ ପିଲାମାନେ କୁହ? ଏମିତିକା ଭେନ୍ ଡାଇଗ୍ରାମ ହବାର ମାନେ ହେଉଛି ସାଧାରଣ ଉପାଦାନ ନାହିଁ। ଯଦି ସାଧାରଣ ଉପାଦାନ ନାହିଁ ପିଲାମାନେ, ମନେ ରଖିବ, ଅଣଛେଦି ସେଟ୍ ପାଇଁ ସବୁବେଳେ ତୁମର ଏ ଇଣ୍ଟରସେକ୍ସନ ବି ଫାଇ। ଏଇଠି ନିଜେ ଦେଖୁନ ପିଲାମାନେ, ଏ ଯଦି ମୁଁ ଏ ଇଣ୍ଟରସେକ୍ସନ ବି ବାହାର କରିବି, କ'ଣ ଆସିବ ତୁମର? ଫାଇ ଆସିବ। କିଛି ତ କମନ ଏଲିମେଣ୍ଟ ନାହିଁ। ସେଇଥିପାଇଁ ପରେ ଆମେ ଏମିତି ଅଲଗା ଅଲଗା ଭେନ୍ ଡାଇଗ୍ରାମ କଲେ। ଯେଉଁମାନେ ୟାର ପୂର୍ବରୁ ଦେଖିଛ, ଆରାମସେ ବୁଝିପାରୁଥିବ ପିଲାମାନେ। ଠିକ ଅଛି, ତାହେଲେ ଏ ଇଣ୍ଟରସେକ୍ସନ ତୁମର ଫାଇ ହବ। ତାହେଲେ ଦେଖ, ମୁଁ ଏଇଠି ବର୍ତ୍ତମାନ ଏ ଡିଫରେନ୍ସ ବି ଜାଗାରେ, ଏ ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ଜାଗାରେ କ'ଣ ଲେଖିପାରିବି କୁହ? ଫାଇ ଲେଖିପାରିବି। ଆଚ୍ଛା, ବର୍ତ୍ତମାନ ମତେ କୁହ, ଏ ଡିଫରେନ୍ସ ଫାଇ କ'ଣ ହବ ପିଲାମାନେ? ଏ ଡିଫରେନ୍ସ ଫାଇ କ'ଣ ହବ ନା ଏଇଠି ପ୍ରଥମ କଥା ତ ଆମେ ଏ ସେଟ୍ର ଉପାଦାନ ଲେଖିବା। କ'ଣ ପାଇଁ ପ୍ରଥମେ ଏ ଅଛି। ସେକେଣ୍ଡ କଥା ହେଲା କୋଉ ଉପାଦାନ ନବା? ଯୋଉ ଉପାଦାନ ଗୁଡ଼ିକ ତୁମର ଫାଇ ସେଟ୍ରେ ନଥିବ। ଆଚ୍ଛା, ମତେ ଗୋଟେ କଥା କୁହ, ଫାଇ ସେଟ୍ ତ କିଛି ଉପାଦାନ ହିଁ ନାହିଁ, ହଁ କି ନାହିଁ? ଆମେ ଯୋଉ ଆଉ ଗୋଟେ ପ୍ରୋସେସ ଦେଖିଥିଲେ, ଏମାନଙ୍କ ମଧ୍ୟରେ କମନ ଏଲିମେଣ୍ଟ ଗୁଡାକୁ କାଟି ଦଉଥିଲେ। ତ ୟାର ତ କିଛି ଉପାଦାନ ହିଁ ନାହିଁ। ତାହେଲେ ପିଲାମାନେ କିଛି କଟିବ କି? କଟିବନି। କେବଳ କ'ଣ ରହିଯିବ ତୁମର? ଏ ହିଁ ରହିଯିବ। ତ ସେଇଥିପାଇଁ ଇଏ ଭ୍ୟାଲୁ ଆସିବ ତୁମର ଏ। ତ ସିମ୍ପଲ ଆମେ ଅଣଛେଦି ସେଟ୍ ପାଇଁ କ'ଣ କରୁଥିଲେ ନା ଅଣଛେଦି ସେଟ୍ ପାଇଁ ଏ ଡିଫରେନ୍ସ ବି ତୁମର ଆମେ ସିମ୍ପଲ କ'ଣ ବାହାର କରୁଥିଲେ ନା ଡାଇରେକ୍ଟ ଆମେ ଲେଖି ଦଉଥିଲେ ତୁମର ଏ। କ'ଣ ପାଇଁ ନା ଯଦି ନିଜେ ଦେଖ, ଏଇଠି ଆମର କିଛି କମନ ଏଲିମେଣ୍ଟ ରହିବନି, ତ କିଛି କଟିବ ହିଁ ନାହିଁ। ତାହେଲେ ସେଇ ଏ ସେଟ୍ ହିଁ ରହିଯିବ। ସେଇଭଳିଆ ଅଣଛେଦି ସେଟ୍ ପାଇଁ ବି ଡିଫରେନ୍ସ ଏ ତୁମର କ'ଣ ହେଇଯିବ କୁହ ନା ତୁମର ସିମ୍ପଲ ବି ହେଇଯିବ। ପ୍ରଥମ ଯେ ସେଟ୍ ଅଛି ତାକୁ ଲେଖିଦେବ। ଏଇଟା ଆମେ କାହା ପାଇଁ କହିଲେ ରେ ନା ଅଣଛେଦି ସେଟ୍ ପାଇଁ। ଠିକ ଅଛି। ଆଉ ଅଣଛେଦି ସେଟ୍ ପାଇଁ କ'ଣ ତୁମକୁ କହିଦେଇଛି? ସାଧାରଣ ଉପାଦାନ ନାହିଁ। କ୍ଲିୟର ହେଲ ନା ହେଲନି କୁହ ପିଲାମାନେ? ଆଚ୍ଛା, ତାହେଲେ ବର୍ତ୍ତମାନ ଆମର କଥା ଥିଲା ୟା ପାଖରେ। ଏଇଟାର ତୁମର ଆପ୍ଲିକେସନ ବେଳେବେଳେ ପକାଏ, ତ ସେଥିପାଇଁ ମୁଁ ତୁମମାନଙ୍କୁ ସେଇଟା ଇମ୍ପୋର୍ଟାଣ୍ଟ ଏତେ ଦଉଛି। ଠିକ ଅଛି, ଯଦି ସମସ୍ତେ ଟିକେ ଲେଖିନିଅ ପିଲାମାନେ, ତାପରେ ଆମେ ତାକୁ କେମିତି ମୁଁ ତୁମମାନଙ୍କୁ ଫର୍ମୁଲା ତାର ମନେ ରଖାଯିବ ସେ ବିଷୟରେ ବୁଝେଇବି। ଠିକ ଅଛି। ବହୁତ ଗରମରେ ପିଲାମାନେ। ଆଚ୍ଛା, ତୁମ ପାଇଁ ଏତେ କଷ୍ଟ କରୁଛି, ତ ଟିକେ ଭିଡ଼ିଓ ଲାଇକ୍ କରିଦେବ। ଆଚ୍ଛା, ଆଉ କିଛି ଚାହୁଁନାହିଁ ତୁମ ପାଖରୁ। ତୁମେ ପାଠ ବୁଝିବା ଦରକାର ପିଲାମାନେ, ମୋର ସେଇଟା ହିଁ ଗୋଟେ ହିଁ ମାନେ ଚେଷ୍ଟା। ଠିକ ଅଛି, ପୁରା ଫଣ୍ଡା କ୍ଲିୟର ହେବା ଦରକାର। ଯଦି ସମସ୍ତେ ଲେଖିନେଲ ପିଲାମାନେ, ଏଗୁଡ଼ାକୁ ଲିଭେଇ ଦେଲି। ଆମର ଯୋଉଟା ଦରକାର ଆମେ ତାକୁ କେବଳ ରଖିବା। ଠିକ ଅଛି। ଆଚ୍ଛା, ତ ବର୍ତ୍ତମାନ ମୁଁ କ'ଣ କଲି ପିଲାମାନେ, ଏଇ ଦୁଇଟା ଫର୍ମୁଲା ତମେ ନିଜେ ମନେ ରଖିବ କେମିତିକା, ଏତିକି ତ ଜାଣିଗଲ। ଆମକୁ ଏ ଡିଫରେନ୍ସ ବି ର ଫର୍ମୁଲା ବାହାର କରାଯାଉଛି ଆଉ ବି ଡିଫରେନ୍ସ ଏ ର ଫର୍ମୁଲା ବାହାର କରାଯାଉଛି। ତ ୟାକୁ ଟିକେ ଲିଭେଇବା ପିଲାମାନେ। ଦେଖ, ଭେନ୍ ଡାଇଗ୍ରାମ ପାଖକୁ ଆଉ ଟିକେ ଯିବା, ତାପରେ ମୁଁ ୟାକୁ ଲିଭେଇ ଦେଲି। ବର୍ତ୍ତମାନ ଏବେ ତୁମମାନଙ୍କୁ ଶିଖେଇବି କି ଏହାର ଫର୍ମୁଲା ତୁମେ ନିଜେ କେମିତିକା ଲେଖିବ ଯଦି ମନେ ବି ନଥିବ। ଠିକ ଅଛି, ଖାଲି ଏତିକି କରିବ ପିଲାମାନେ। କ'ଣ ନା ତମେ ଏଟା ଆମେ ପ୍ରଥମ କଥା ଜାଣିପାରୁଥିବ, ଛେଦି ସେଟ୍ ପାଇଁ, ଛେଦି ସେଟ୍ ପାଇଁ, ହଁ କି ନାଇଁ କୁହ? ପାଇଁ ଦୁଇଟି, ଠିକ ଅଛି, ଦୁଇଟି ଛେଦି ସେଟ୍ ପାଇଁ। ଆଚ୍ଛା, ଦୁଇଟି ଛେଦି ସେଟ୍ର ଭେନ୍ ଡାଇଗ୍ରାମ କେମିତିକା ହୁଏ କୁହ ପିଲାମାନେ? ଏମିତିଆ କିଛି ଥମ୍ବନେଲରେ ଯେମିତି ଦେଖିପାରୁଛ ସେମିତିକା, ହଁ କି ନାଇଁ କୁହ ପିଲାମାନେ? ଆଚ୍ଛା, ଏ ଆଉ ବି ମନେକର ଆମେ ଦୁଇଟା ସେଟ୍ ନେଇ ନେଲେ, ତ ୟାର ନାମ ଦେଇଦେବା, ଇଏ ହେଲା ତୁମର ଏ ସେଟ୍ ପିଲାମାନେ, ଇଏ ହେଲା ତୁମର ବି ସେଟ୍। ବୁଝିପାରିଲ ନା ନାହିଁ କୁହ? ଆଚ୍ଛା, ବର୍ତ୍ତମାନ ପିଲାମାନେ ଏଇଟା ତୁମର କାହାକୁ ବୁଝାଏ? ଏବେ ମୁଁ ଆଉ ତୁମମାନଙ୍କୁ କହିବିନି, ଯେମିତି ଏଇଟା ତୁମେ ନିଜେ ଜାଣିପାରିବା ଦରକାର ପିଲାମାନେ, ନହେଲେ ତୁମେ କିଛି କନସେପ୍ଟ କ୍ଲିୟର ହେଇନା ଭାବିବ। ଠିକ ଅଛି, ଯଦି ଜାଣି ନ ପାରୁଥିବ ପିଲାମାନେ, ଏଇ ସାଇଡଟାକୁ, କେବଳ ଏଇ ସାଇଡଟାକୁ କ'ଣ କରାଯାଏ, ଯେଟା ଗ୍ରୀନ୍ କଲର କଲି, ତାହେଲେ ତୁମେ ଜାଣିଥିବ। ଯଦି ନ କହିପାରୁଛ, ତୁମେ କିଛି କନସେପ୍ଟ କ୍ଲିୟର ହେଇନ ପିଲାମାନେ। ପୁରା ଷ୍ଟାର୍ଟିଂରୁ ସେଟ୍ରୁ ଦେଖିକି ଆସ, ଏବେ ବି ଟାଇମ୍ ଅଛି ତୁମମାନଙ୍କ ପାଖରେ। ଠିକ ଅଛି, ଖାଲି ବହି ସାରିଦେଲେ ପିଲାମାନେ, ଖାଲି ଏକ୍ସରସାଇଜର ପ୍ରଶ୍ନୋତ୍ତର ଘୋଷି ଦେଲେ କିଛି ହବନି। ଟିକେ କନସେପ୍ଟ ବୁଝ ପିଲାମାନେ। ଆଜିକାଲି ଯେମିତି ସିଚୁଏସନ୍ ଆସିଲାନି, ସବୁ ଜାଣିଥିବ, ଏକ୍ଜାମ ପ୍ୟାଟର୍ନ କରିଦେଲା, ହଁ କି ନାହିଁ? ତ ତୁମେ ଯଦି ନଲେଜ ନଥିବ ତାହେଲେ କିଛି କରିପାରିବନି ଆକୁ। ବୁଝିପାରୁଛ କି ନାହିଁ କୁହ? ତ ଦେଖ ପିଲାମାନେ, ଏଇଟାକୁ ତୁମର କ'ଣ କୁହାଯାଏ? ଯୋଉମାନେ କହିପାରୁଛ ଭେରି ଗୁଡ୍। ଠିକ ଅଛି, ଏ ଡିଫରେନ୍ସ ବି। ଆଚ୍ଛା, ସେଇଭଳିଆ ଦେଖ, ଏଇ ସାଇଡଟାକୁ ତୁମର କ'ଣ କୁହାଯାଏ ରେ ନା ଏଇ ସାଇଡଟାକୁ ତୁମର କୁହାଯାଏ ବି ଡିଫରେନ୍ସ ଏ, ହଁ କି ନାଇଁ କୁହ? ଏଇ ଯୋଉ ମାନେ ବ୍ଲାକ୍ କଲର ବର୍ଡରଟା ରହିବ, ମୁଁ ଟିକେ ଛାଡ଼ିକି ଲେଖୁଛି। ଏଇ ଯୋଉ ରହିଲା, ଏଇ ଭିତର ଜାଗାଟା ଯେତିକି ସେଟ୍ ରହିବ, ଉପାଦାନ ରହିବ, ତାକୁ ଆମେ ତୁମର କ'ଣ କୁହାଯାଏ ନା ବି ଡିଫରେନ୍ସ ଏ। ଏଇଟା ଜାଣିପାରୁଥିବା ଦରକାର। ଆଉ ମଝିଟାକୁ ସବୁବେଳେ ଜାଣିଥିବ ଏଟା ଆରାମସେ କମନ ଏଲିମେଣ୍ଟ। ଦେଖ, ଏଇ ସେଟ୍ର ବି ଏଇଠି ଯେ ଉପାଦାନ ରହିବ, ବି ସେଟ୍ର ବି ଉପାଦାନ, ଏ ସେଟ୍ର ବି ଉପାଦାନ, ତାକୁ କ'ଣ କୁହା ଆମେ? କମନ ଏଲିମେଣ୍ଟ। ତାହେଲେ ଏଠି କ'ଣ ଆସିବ? ଏ ଇଣ୍ଟରସେକ୍ସନ ବି, ହଁ କି ନାଇଁ କୁହ? ଆଉ ଏ ଇଣ୍ଟରସେକ୍ସନ ବିଟା କୋଉଥିରେ? ଏଇଟା ହଉଛି ତାର ବର୍ଡର, ମାନେ ୟାରି ଭିତରେ ଯେତିକି ରହିବ ଆଉ, ହଁ କି ନାଇଁ କୁହ ପିଲାମାନେ? ଆଚ୍ଛା, ବର୍ତ୍ତମାନ ଦେଖ, ୟାକୁ ଆମେ ମନେ କେମିତି ରଖିବା, ଟିକେ ଭଲସେ ଦେଖ। ଯେତେବେଳେ ପିଲାମାନେ ଏଇ ଏ ସେଟ୍କୁ ଟିକେ ଦେଖ, ଏ ସେଟ୍ ତୁମର ଏମିତିକା ଅଛି ନା, ହଁ କି ନାଇଁ କୁହ?
ଆଚ୍ଛା, ଏଇଠୁ ଏତିକି ପାର୍ଟ ଅଛି ତୁମର କ'ଣ? କମନ ଏଲିମେଣ୍ଟ, ମାନେ ସାଧାରଣ ଉପାଦାନ। ସାଧାରଣ ଉପାଦାନ, ହଁ କି ନାଇଁ କୁହ ପିଲାମାନେ? ଆଚ୍ଛା, ସାଧାରଣ ଉପାଦାନ ମାନେ କ'ଣ? ଏହି ଉପାଦାନ ଗୁଡ଼ିକ ଆଉ ଗୋଟେ କୋଉ ସେଟ୍ ଅଛି ପିଲାମାନେ ତୁମର? ବି। ବି ସେଟ୍ର ଉପାଦାନ, ହଁ କି ନାଇଁ ପିଲାମାନେ? ବି ସେଟ୍ର ଉପାଦାନ। ଯେହେତୁ ଏଠି ମୁଁ ବି ସେଟ୍ ନେଇଛି, ସେଥିପାଇଁ ମୁଁ ଏଇ ଜାଗାରେ ଯେତିକି ସେଟ୍ ରହିବ ପିଲାମାନେ, ଆମେ ତାକୁ କହିଲେ କ'ଣ? ସେ ହେଉଛି ତୁମର ବି ସେଟ୍ର ଉପାଦାନ, ହଁ କି ନାଇଁ? ସାଧାରଣ ଉପାଦାନ ମାନେ ଏଇ ଉପାଦାନ ଗୁଡ଼ିକ ବି ସେଟ୍ର ମଧ୍ୟ ଉପାଦାନ ମଧ୍ୟ ଲେଖିଦେଲେ, ଠିକ ଅଛି। ମଧ୍ୟ ଉପାଦାନ ମାନେ ଏ ସେଟ୍ର ବି ଉପାଦାନ, ତା ସହିତ ତୁମର ବି ସେଟ୍ର ମଧ୍ୟ ଉପାଦାନ, ଠିକ ଅଛି। ଆଚ୍ଛା ପିଲାମାନେ, ଏ ଡିଫରେନ୍ସ ବି ଯେତେବେଳେ ଆମେ ବାହାର କରୁଥିଲେ, ଏ ଡିଫରେନ୍ସ ବି ଏଠି ଆମେ କ'ଣ କରୁଥିଲେ ନା ଦି ଜଣଙ୍କ ଭିତରେ କମନ ଏଲିମେଣ୍ଟ ଗୁଡାକୁ କାଟି ଦଉଥିଲେ। କମନ ଏଲିମେଣ୍ଟ ଗୁଡାକୁ କାଟି ଦଉଥିଲେ ମାନେ ଯେମିତିକା ଏ ସେଟ୍ର ଉପାଦାନ ଗୁଡାକ ଯୋଉଟା ବି ସେଟ୍ର ଅଛି, ଆମେ ତାକୁ କାଟି ଦଉଥିଲେ, ମୁଁ କହିଥିଲି। ତାପରେ ଏଇଠି ପ୍ରଥମ ତ ଏ ସେଟ୍ ଅଛି, ମାନେ ଏ ସେଟ୍ର ଉପାଦାନ ଲେଖିବା। ତାପରେ କଥା ହେଲା ଏ ସେଟ୍ର କୋଉ ଉପାଦାନ ଗୁଡାକ ଲେଖିବା ନା ଯେ ଉପାଦାନ ଗୁଡାକ ବି ସେଟ୍ରେ ନଥିବ। ତା ମାନେ ଆମେ କ'ଣ କରୁଥିଲେ? କମନ ଏଲିମେଣ୍ଟ ଗୁଡାକୁ କାଟି ଦଉଥିଲେ। ଆରେ ଏଇଠି ସେୟା କଲେ କି ନାହିଁ? ମନେକର ଏ ଅଛି ତୁମର 1, 2, 3, 4, ଆଉ ବି ତୁମର ମନେକର ଅଛି କେତେ ନା 3, 4, 5, 6। ତ ଏଇଠି ଆମେ ଏ ଡିଫରେନ୍ସ ବି କ'ଣ କରୁଥିଲେ କୁହ ନା ସିମ୍ପଲ ମୁଁ କହିଥିଲି, କମନ ଏଲିମେଣ୍ଟ କ'ଣ କ'ଣ ଅଛି ଦେଖ, କ'ଣ କ'ଣ ଅଛି ନା ତୁମର 3, 3, 4, 4। ଏଟା ଏମିତି କାଟିବନି କହିଥିଲେ, ମନେ ମନେ କାଟିବ। ଆମେ କାଟି ଦଉଥିଲେ। ତାପରେ କାହାକୁ ଲେଖୁଥିଲେ? ପ୍ରଥମେ ଯେହେତୁ ଏ ସେଟ୍ ଅଛି, ତାହେଲେ ପ୍ରଥମେ ଆଗେ ଆମେ ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ାକ ବଳିଗଲା କାଟିଲା ପରେ ତାକୁ ଲେଖୁଥିଲେ, ହଁ କି ନାଇଁ କୁହ? ତାହେଲେ କ'ଣ ହଉଥିବ ତୁମର 1 ଆଉ 2, ହଁ କି ନାଇଁ କୁହ? ତ ଦେଖ, ଆମେ ଏ ସେଟ୍ ଉପାଦାନ ନେଲେ, କିନ୍ତୁ ଯେଉଁଗୁଡ଼ାକ କମନ ଏଲିମେଣ୍ଟ ଅଛି ତାକୁ ଆମେ କାଟି ଦଉଛେ, ହଁ କି ନାଇଁ କୁହ? ତ ଦେଖ, କାଟିଦେବା ମାନେ କ'ଣ? ଡିଫରେନ୍ସ କରିଦେବା, ହଁ କି ନାଇଁ କୁହ? ଏଟା ତମେ ଜାଣିପାରୁଛ। ଆରେ ଡିଫରେନ୍ସ ମାନେ କ'ଣ କରୁଛେ କି ଆମେ କାଟି ଦଉଛେ ନା, କାଟିଦେଲା ପରେ ଯାହା ବଳୁଛି ତାକୁ ଲେଖୁଛେ। ତ ଏଇଠି ଦେଖ ଭଲସେ, ଏଇଟା ହେଲା ତୁମର ଏ ଇଣ୍ଟରସେକ୍ସନ ବି, ହଁ କି ନାଇଁ କୁହ? ଇଏ ହେଲା ତୁମର ଏ ଡିଫରେନ୍ସ ବି। ତ ଭଲସେ ଦେଖ, ଆମର ଏଇ ଏ ଡିଫରେନ୍ସ ବି କେତେ ଜାଣତେ ଚାହୁଁଛେ, ଏଇ ଏ ଡିଫରେନ୍ସ ବି କେତେ ଜାଣିବା ପାଇଁ ଚାହୁଁଛେ, ଭଲସେ ବୁଝୁଥିବ ପିଲାମାନେ। ତ ଏଇ ଏ ଡିଫରେନ୍ସ ବି ଆମେ କେମିତି ପାଇବା ନା ଯଦି ମୁଁ ଏଇ ଏ ସେଟ୍ରୁ ଏତିକିକୁ କ'ଣ କରିଦେବି ରେ, କାଟିକି ଫିଙ୍ଗିଦେବି, କାଟିକି ବାହାର କରିଦେବି, ତାହେଲେ ରହିଯିବ ନା ତୁମର ଏ ଡିଫରେନ୍ସ ବି? ରହିବ କି ନାହିଁ ପିଲାମାନେ? ତ ଏଠି ଭଲସେ ଦେଖ, ମୁଁ ଏଠି କ'ଣ କରିବି ନା ଏ ପାଖରୁ ବାହାର କରିକି କାହାକୁ ଫିଙ୍ଗିଦେଲି? ଏ ଇଣ୍ଟରସେକ୍ସନ ବି ଫିଙ୍ଗିଦେଲି ମାନେ କ'ଣ? କାଟିଦେଲି। ଆଚ୍ଛା, କାଟିଦେବାକୁ ଆମେ କ'ଣ କହୁଛେ? ସେଟ୍ରେ ଡିଫରେନ୍ସ କହୁଛେ। ତ ଦେଖ, ଏ ପାଖରୁ ଯେତେବେଳେ ପୁରା ଏ ମାନେ ପୁରା ଏ ସେଟ୍ଟାକୁ ବୁଝେଇଲା, ଠିକ ଅଛି। ତ ଏଇଥିରେ ମୁଁ କ'ଣ କଲି ନା ଯେ କମନ ଏଲିମେଣ୍ଟ ତାକୁ ବାହାର କରିଦେଲି, ମାନେ ଡିଫରେନ୍ସ କରିଦେଲେ। ତାହେଲେ ଏତିକି ବାହାର ହେଇଗଲା ପରେ ତୁମର ବାହାରୁଛି କ'ଣରେ? ଏ ଡିଫରେନ୍ସ ବି, ହଁ କି ନାଇଁ? ବୁଝିପାରୁଛ କି ନାହିଁ? ଏ ଡିଫରେନ୍ସ ବି। ତ ଦେଖ, ତମେ କେବଳ ଭେନ୍ ଡାଇଗ୍ରାମ କରିଦେଇକି ଏଟାକୁ ମନେ ରଖିଦବ, ଠିକ ଅଛି। କ'ଣ କରିବ ନା ଏ ସେଟ୍ରୁ ଯଦି ମୁଁ ଏ ଇଣ୍ଟରସେକ୍ସନ ବିଟାକୁ ବାହାର କରିଦେବି, ତାହେଲେ ମୋର ରହିଯିବ ଏ ଡିଫରେନ୍ସ ବି। ସେଇଭଳିଆ ଦେଖ ପିଲାମାନେ, ତୁମର ଯଦି ମୁଁ କ'ଣ କରିବି, ଏଇ ବି ସେଟ୍ରୁ ଏ ଇଣ୍ଟରସେକ୍ସନ ବିଟାକୁ ବାହାର କରିଦେବି, ତାହେଲେ ତୁମର ରହିଯିବ କ'ଣ? ବି ଡିଫରେନ୍ସ। ତ ସେଇଥିପାଇଁ ଆମେ ଲେଖୁଛୁ ଏଠି କ'ଣ ନା ବି ପାଖରୁ ଯଦି ଆମେ ତୁମର ଏ ଇଣ୍ଟରସେକ୍ସନ ବିଟାକୁ କମନ ଏଲିମେଣ୍ଟ ଗୁଡ଼ାକୁ କାଟିଦେବା, ତାହେଲେ କ'ଣ ବାହାରିବ ତୁମର ନା ବି ଡିଫରେନ୍ସ ଏ। ଆରେ ବି ଅଛି ମାନେ ପ୍ରଥମେ ବି ସେଟ୍ର ପଳେଇଯିବ ନା, ତାହେଲେ ଏଇ ବି ଡିଫରେନ୍ସ ଏ କୁ ବୁଝେଇବ। ତାହେଲେ ଦେଖ, ଫର୍ମୁଲା କେମିତି ମନେ ରଖିବେ କହିଦେଲି, ବୁଝିବା ଦରକାର ପିଲାମାନେ। ତାପରେ ଯେତେବେଳେ ତମେ ନଥିବ, ତୁମେ ଏଇଭଳିଆ ଗୋଟେ ଭେନ୍ ଡାଇଗ୍ରାମ କରିକି ମଧ୍ୟ ତାର ଫର୍ମୁଲା କ'ଣ ହବ ନିଜେ କରିପାରିବ, ଠିକ ଅଛି ପିଲାମାନେ? ତ ଏତିକି ସମସ୍ତେ ଟିକେ ଲେଖିନିଅ। ତାପରେ ଆମେ ତୁମର ଗୋଟେ ଏକ୍ସାମ୍ପଲ ନେଇକି ମୁଁ ତୁମମାନଙ୍କୁ କେବଳ ଉପରଟାର ବୁଝେଇଦେବି। ତ ସେଇ ସେଟ୍ ମାନଙ୍କୁ ନେଇକି ତମେ ତଳଟାକୁ ନିଜେ ପ୍ରୁଭ୍ କରିକି ମୋତେ ଟେଲିଗ୍ରାମ ଗ୍ରୁପରେ ଜଣେଇବ, ଠିକ ଅଛି? ତ ଏତିକି ସମସ୍ତେ ଟିକେ ଲେଖିନିଅ। ଏଟା ସବୁ ନୋଟରେ ରହିବା ଦରକାର, ଠିକ ଅଛି? ତ ଦେଖ, ଲେଖିନେଲ ସମସ୍ତେ? ଆଚ୍ଛା, ଏଇ ଦିଟା ସେଟ୍ ନେଇ ନେବା ତୁମର, ତ ଦେଖିବା। ତାହେଲେ ପ୍ରଥମେ କ'ଣ ଇକ୍ୱେସନ ପାଇଲେ କୁହ? ମୁଁ ସେଇ ପ୍ରଥମଟାକୁ ତୁମମାନଙ୍କୁ ପ୍ରୁଭ୍ କରିଦେବି। କ'ଣ ପାଇଲେ ନା A difference B is equal to ତୁମର ଆମେ କ'ଣ ପାଇଲେ ନା A difference A intersection B। ଆଉ ଏଇଟା କାହା ପାଇଁ? ଛେଦି ସେଟ୍ ପାଇଁ। ଆଚ୍ଛା, ତ ଦେଖ, ମନେକର ତୁମର ଏ ଅଛି କେତେ? 1, 2, 3, 4, ଠିକ ଅଛି। ଆଚ୍ଛା, ବି କେତେ ଅଛି ନା ତୁମର ମନେକର 3, 4, 5। ବୁଝିପାରିଲ କି ନାହିଁ? ଏତିକି ଦେଇଛି। ଆଚ୍ଛା, ପ୍ରୁଭ୍ କରିବା ପାଇଁ ମାନେ ଜାଣିଛ, ଆମେ ଏଠି LHS RHS side ନେବା। ଆଚ୍ଛା, LHS ତୁମର ଏଇଟା କୋଉଟା? ଏଇଟା ହଉଛି LHS, ଏଇଟା ହଉଛି ତୁମର କ'ଣରେ ନା RHS ସମାନ ପଟେ। ତ ପ୍ରଥମେ ଆଗେ ଲେଖିଦେବା କ'ଣ? LHS। ତ LHS ରେ କେତେ ଆସୁଛି ଦେଖ ନା LHS ରେ କ'ଣ ଅଛି ତୁମର? ଏ ଡିଫରେନ୍ସ ବି। ତ ସିମ୍ପଲ ତୁମେ ଏ ଡିଫରେନ୍ସ ବି ଯେମିତି ଜାଣିଛ ତାକୁ ବାହାର କର। ଏଟା ଟିକେ ଲଙ୍ଗ କ୍ୱେଶ୍ଚନ ଆସିପାରେ ପିଲାମାନେ, ତ ଟିକେ ଭଲସେ ଦେଖିବ, ଠିକ ଅଛି। ତାହେଲେ ଏଇଠି କ'ଣ କେମିତି ଆମେ ଇଏ କରିବା? ଏ ଜାଗାରେ ତାର ଉପାଦାନକୁ ଲେଖ 1, 2, 3, 4।
ଡିଫରେନ୍ସ ବି ଜାଗାରେ ତାକୁ ଲେଖ, କ'ଣ ଅଛି ତୁମର? 3, 4, 5। ଠିକ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ କେମିତି ବାହାର କରିବା? କମନ ଏଲିମେଣ୍ଟ ଗୁଡ଼ାକ କାଟିଦେବା, ମାନେ ଦୁଇଟା ସେଟ୍ର ଯୋଉ ଉପାଦାନ ଗୁଡ଼ାକ ଅଛନ୍ତି ତାକୁ କାଟିଦେବା। ତାହେଲେ ଦେଖ, ଏଠି 3 ଅଛି, ଏଠି 3 ଅଛି, ଏଠି 4 ଅଛି, ଏଠି 4 ଅଛି। ତାହେଲେ ଏଠି ଆମେ 3 4 3 4 କାଟିଦେଲେ। ତାହେଲେ ଏଇ ସେଟ୍ର ପ୍ରଥମେ ଏ ଅଛି ମାନେ ଏ ସେଟ୍ର ଉପାଦାନ ନେବା। ତାହେଲେ କ'ଣ କ'ଣ ଅଛି ତୁମର? 1 2 ରହିଲା। ତାହେଲେ ଇଏ ଆସିଲା ତୁମର 1 ଆଉ 2। ଠିକ ଅଛି, ବୁଝିପାରିଲ କି ନାହିଁ ପିଲାମାନେ? ଆଚ୍ଛା, ତାହେଲେ LHS ଆମର ବାହାରିଗଲା କ'ଣ? ଏଠିକି ଲେଖିଦେବା। LHS ତୁମର କ'ଣ ବାହାରିଲା ନା LHS ବାହାରିଲା ତୁମର 1 ଆଉ 2। ଠିକ ଅଛି, ଏଠି ଜାଗା ଧରୁନାହିଁ ବୋଲି ମୁଁ ଏଠି ଲେଖୁଛି, ବୁଝିପାରିଲ କି ନାହିଁ? କିନ୍ତୁ ତମେ ୟା ପରେ ଏଇଠି ଠିକ ଷ୍ଟାର୍ଟ କରିବ ତୁମର କ'ଣ ନା RHS। ବୁଝିପାରିଲ କି ନାହିଁ କୁହ? ଆଚ୍ଛା, RHS ରେ କ'ଣ ପାଇବା? ଦେଖ, RHS ରେ ତୁମର ଏଠି କ'ଣ ଦେଇଛି ନା ଆଗେ ତାକୁ ଲେଖିଦିଅ। କ'ଣ ଦେଇଛି ନା A difference A intersection B, okay ନାହିଁ? ତ ବ୍ରାକେଟ ଦିଆହେଇଛି ମାନେ ପିଲାମାନେ ଆଗେ ତ ଏଠି ଆମକୁ ଏ ଇଣ୍ଟରସେକ୍ସନ ବି ବାହାର କରିବା ପାଇଁ ପଡ଼ିବ। ତ ଦେଖ, ଏ ଇଣ୍ଟରସେକ୍ସନ ବି ଏଠି କ'ଣ ହବ ନା ଏ ଇଣ୍ଟରସେକ୍ସନ ବି ଏଠି ତୁମର କ'ଣ ହବ? ଦେଖ, ନିଜେ ଦେଖ, କମନ ଏଲିମେଣ୍ଟ କ'ଣ ଅଛି ରେ? ଏ ଜାଗାରେ ତାକୁ ପକାଅ, 1, 2, 3, 4। ଏଟା ଧାରା ଦେବା ମାନେ ଦେଇକି ଲେଖିବାର ପ୍ୟାଟର୍ନ, ଠିକ ଅଛି। ଆଗେ ଏ ଜାଗାରେ ତା ସେଟ୍ର ଉପାଦାନକୁ ଲେଖ, ତାପରେ ଇଣ୍ଟରସେକ୍ସନ ଅଛି, ଇଣ୍ଟରସେକ୍ସନ ଦିଅ, ତାପରେ ବି ଜାଗାରେ କ'ଣ ଲେଖା ହେଇଛି ନା ତୁମର 3, 4, 5। ଠିକ ଅଛି। ବର୍ତ୍ତମାନ ଦେଖ, କମନ ଏଲିମେଣ୍ଟ କ'ଣ ଅଛି ନା ଏଠି ବି 3 ଅଛି, ଏଠି 3 ଅଛି, ଏଠି 4 ଅଛି, ଏଠି 4 ଅଛି। ତାହେଲେ କମନ ଏଲିମେଣ୍ଟ ତୁମର କ'ଣ ଆସିଲା ରେ ନା ତୁମର 3 ଆଉ 4 ଆସିଲା, ଓକେ ନାଇଁ କୁହ? କିନ୍ତୁ ଏଇଥିରେ ଆମର ଅଟକିନେ, ଆମେ ମେନ୍ କ'ଣ ବାହାର କରିବା ନା ଅତଏବ A difference A intersection B କ'ଣ ହବ କୁହ ବର୍ତ୍ତମାନ ପିଲାମାନେ? ତୁମର ଏ ସେଟ୍ରେ କ'ଣ ଅଛି? 1, 2, 3, 4। ଠିକ ଅଛି। ତାପରେ ଦେଖ, ଇଣ୍ଟର ଡିଫରେନ୍ସ ଅଛି, ଡିଫରେନ୍ସ ଦେଇଦେଲେ। ଏ ଇଣ୍ଟରସେକ୍ସନ ବି ଯୋଉ ସେଟ୍ଟା ପାଇଲେ, କ'ଣ ପାଇଲେ ତୁମର? 3 ଆଉ 4। ତ ବର୍ତ୍ତମାନ ଦେଖ, 3 ଆଉ 4 ଲେଖିଦେଲେ। ଏବେ କ'ଣ କରିବା? କମନ ଏଲିମେଣ୍ଟ ଗୁଡ଼ାକୁ କାଟିଦେବା, ତାପରେ ଏ ସେଟ୍ର ଯାହା ପଳେଇଯିବ ତାକୁ ଲେଖିବା। ତ ଦେଖ, ଏଠି କ'ଣ କ'ଣ କମନ ଏଲିମେଣ୍ଟ ରହୁଛି ନା ଏଠି ଦେଖ 3 4, ଏଠି ବି 3 4। ତାହେଲେ ଏମାନେ ତ କଟିଗଲେ। ଆଉ କଟିଗଲା ପରେ ରହିବ କ'ଣ ତୁମର? 1 2 ରହିବ। ତାହେଲେ ଦେଖ, ଏତିକିର ଭ୍ୟାଲୁ କ'ଣ ଆସିଲା ନା ତୁମର 1 ଆଉ 2। ବର୍ତ୍ତମାନ ଦେଖ ପିଲାମାନେ, LHS ରେ ବି ଆସିଲା ତୁମର 1 2, ଏଠି RHS ରେ ବି ଆସିଲା 1 2, ଓକେ ନାଇଁ କୁହ? ତାହେଲେ ଏଠି ତମେ ଲେଖିପାରିବ ଅତଏବ LHS is equal to RHS, proved ବା ପ୍ରମାଣିତ। ଠିକ ଅଛି। ତାହେଲେ ଫାଇନାଲି ପିଲାମାନେ ଆମେ ଏଟା କ'ଣ କଲେ? ପ୍ରୁଭ୍ କରିଦେଲେ। ତ ଏଇମାନଙ୍କୁ ନେଇକି ତମମାନଙ୍କର କାମ ରହିଲା, ସେକେଣ୍ଡ ଯୋଉ ରୁଲଟା ଅଛି ତମେ ତାକୁ ନିଜେ ପରୀକ୍ଷା କରିବ। ଠିକ ଅଛି। ତ ପିଲାମାନେ ସମସ୍ତେ ଏଟାକୁ ଲେଖିନିଅ। ସେକେଣ୍ଡ ଯୋଉ ଇକ୍ୱେସନଟା ଅଛି ତମେ ତାକୁ ନିଜେ ପ୍ରୁଫ୍ କରିବ ଆଉ ସେଇଟା ଟେଲିଗ୍ରାମ ଗ୍ରୁପରେ ମୋତେ ଦେଖେଇବ। ଠିକ ଅଛି। ତ ନେକ୍ସଟ ଆମେ କ'ଣ ଡିସ୍କସ୍ କରିବା ନା ତୁମର ଏଇ ବିଷୟର ଫାର୍ଷ୍ଟ ଅନୁଶୀଳନୀର ପ୍ରଥମ 1 ନମ୍ବର କ୍ୱେଶ୍ଚନକୁ ଡିସ୍କସ୍ କରିବା। ଠିକ ଅଛି। ତ ମାନେ ସେତିକି ପର୍ଯ୍ୟନ୍ତ ଯେତିକି ଆମେ କନସେପ୍ଟ ଡିସ୍କସ୍ କଲେ ତାକୁ ଟିକେ ଭଲସେ ଲେଖିବ, ତାକୁ ଟିକେ ରିଭାଇଜ କରିବ, ଯେମିତି ମନେ ରହିଥିବ। ତାହେଲେ ଆମକୁ ସର୍ଟ କ୍ୱେଶ୍ଚନ କରିବା ପାଇଁ ସେଠି ଇଜି ହେବ। ତ ସମସ୍ତେ ପଢ଼ାପଢ଼ି କରିଥାଅ, ଦେଖା ହେବ ନେକ୍ସଟ ଭିଡ଼ିଓରେ।